ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ କରାଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ସଂକ୍ରମିତ ହେଉଥିବାରୁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ନଭେମ୍ବରରେ ସ୍କୁଲ ଖୋଲିବା ପାଇଁ, ସେ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆସିଛି ବା ସାମୟିକ ସ୍ଥଗିତ ରଖାଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଗଣଶିକ୍ଷା ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି, ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି, ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ, ଉଚିତ କ'ଣ କରାଯିବ।
ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ବା ସୂଚନା ଦେବା ପାଇଁ। ଗୁଣମଣି, ଯେଭଳି ଭାବେ ପୂର୍ବରୁ କୁହାଯାଇଥିଲା ନଭେମ୍ବର ମାସରେ ସ୍କୁଲ ଯିବାର ପ୍ରକ୍ରିୟା ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, ଡିସେମ୍ବରରେ କରୋନାର ଦ୍ୱିତୀୟ ସଂକ୍ରମଣ, ଯାହା କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଆଗକୁ ଯେଭଳି ଭାବେ ଯଦି ଆମେ କହିବା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ଅପେକ୍ଷା ରହିଛି, ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପରେ ହିଁ କିଛି ନିଷ୍ପତ୍ତି ନିଆଯିବ। ଏହି ନିଷ୍ପତ୍ତି ଆସିବା ପରେ ସେଠାକାର ଆପଣ କ'ଣ ଦେଖୁଛନ୍ତି ସ୍ଥିତି, ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏସ୍ଆର୍ସି କହିଥିଲେ କି ନଭେମ୍ବର 15 ପରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ବା ସ୍କୁଲ ଖୋଲିବା ପାଇଁ ଯାହା ପ୍ରସ୍ତୁତି ଆରମ୍ଭ କରାଯାଉ, କିନ୍ତୁ ସେତେବେଳେ ମଧ୍ୟ ଯେଉଁ ଶିକ୍ଷକମାନେ ରହିଥିଲେ ସେମାନେ ହେଡ଼କ୍ୱାର୍ଟରରେ ଥିଲେ ଏବଂ ଯେମିତି ସ୍କୁଲକୁ ସାନିଟାଇଜ କରିବା କଥା କୁହନ୍ତୁ, ପ୍ରସ୍ତୁତି ଚଳାଇବା କଥା କୁହନ୍ତୁ, ସବୁ ଜିନିଷ ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସ୍କୁଲ ଖୋଲିଥିଲା ଅନେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସଂକ୍ରମିତ ହେଇଥିଲେ। ତାକୁ ଆଧାର ରଖି ଯେହେତୁ ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଯାହା ଗଣଶିକ୍ଷା ମନ୍ତ୍ରୀଙ୍କର ବୟାନ ଥିଲା କି ସାମୟିକ ଭାବେ ଏଇ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ତେବେ ୟାକୁ ଛାତ୍ରଛାତ୍ରୀ କେମିତି ଦେଖୁଛନ୍ତି? ସେମାନେ ଯେହେତୁ ପୂର୍ବରୁ ମଧ୍ୟ ଦାବି କରୁଥିଲେ କି ଅନଲାଇନ୍ ପାଠ୍ୟକ୍ରମରେ ସେତେଟା ଇଫେକ୍ଟିଭ ହେଉନଥିଲା, ଘରେ ରହି ପାଠ ପଢ଼ିବା ଅପେକ୍ଷା ସ୍କୁଲକୁ ଯାଇ ଫିଜିକାଲି ପାଠ ପଢ଼ିବା ତାଙ୍କ ପାଇଁ ବେଶୀ ଫଳପ୍ରଦ ହେଉଥିଲା ବୋଲି ସେମାନେ, ଆମେ ଯେହେତୁ ପୂର୍ବରୁ ଆଲୋଚନା କରୁଥିଲୁ 2-3 ଦିନ ତଳେ। ତେବେ ଆଜି ପଚାରିବା, ଜଣେ ଛାତ୍ରୀ ଅଛନ୍ତି, ଆପଣଙ୍କ ନାଁ ଜାଣିବାକୁ ଚାହିଁବି, କେଉଁ କ୍ଲାସରେ ପଢୁଛନ୍ତି? ଏବେ ଆଜି ଯେହେତୁ କୁହାହେଇଛି କି ସ୍କୁଲ ନଭେମ୍ବରରେ ଖୋଲିବ ନାହିଁ, ଆପଣ ୟାକୁ କେମିତି ଦେଖୁଛନ୍ତି? ୟା ଦ୍ୱାରା ଅସୁବିଧା ହେବ ନା ଏଇ ପଦକ୍ଷେପକୁ କେମିତି କ'ଣ କହିବେ?
ମୋର ନାଁ ମଧୁମିତା ବେରିଆ। ମୁଁ 10th କ୍ଲାସ୍ରେ ପଢ଼େ। ଆଉ ମୁଁ କରୋନାକୁ ନେଇ କହୁଛି କି ସ୍କୁଲ ଖୋଲିବା ଜରୁରୀ, କିନ୍ତୁ କରୋନା ସଂକ୍ରମଣକୁ ଡର, ଆନ୍ଧ୍ରପ୍ରଦେଶରେ ଯେଉଁ ଛୁଆମାନେ ଆକ୍ରାନ୍ତ ହୋଇଛନ୍ତି ସେଥିପାଇଁ କରୋନାରୁ ଡର ଲାଗୁଛି କରୋନାକୁ। ଆଉ ସ୍କୁଲ ଅନଲାଇନ୍ କ୍ଲାସ୍ ତ ଚାଲୁଛି, ଆମ ସ୍କୁଲର ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ଆମେ ସେଥିରେ ପଢ଼ୁଛୁ, ସେଥିପାଇଁ ଏବେ ଖୋଲିବା କଥା ନୁହଁ।
ଏବେ ଖୋଲିବା କଥା ନୁହଁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନେ ମଧ୍ୟ ଡର ରହୁଛି, କାହିଁକିନା ସମସ୍ତେ ବର୍ତ୍ତମାନ ଟିଭି ପେପରରେ ଫୋକସ୍ କରୁଛନ୍ତି, ଖବର ଶୁଣୁଛନ୍ତି, ଆନ୍ଧ୍ରପ୍ରଦେଶର କଥା ମଧ୍ୟ ତାଙ୍କ ମନକୁ ପହଞ୍ଚିଲାଣି। ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା। ଲେଡି ଲୁଇସ୍ ସ୍କୁଲରେ ଅଛୁ, ଏଠି ପାଖାପାଖି 1000 ଛାତ୍ରଛାତ୍ରୀ ପଢ଼ନ୍ତି। ଯେହେତୁ ଆପଣମାନେ ପୂର୍ବରୁ ପ୍ରସ୍ତୁତି ଚଳାଇଥିଲେ, ପ୍ରସ୍ତୁତ ହେଉଥିଲେ କେମିତି ସ୍କୁଲ ଖୋଲାଯିବ, କିନ୍ତୁ ଆପଣଙ୍କର ସ୍କୁଲର ସର୍ବପୁରାତନ ସ୍କୁଲ ଯେହେତୁ ସମ୍ବଲପୁରର, ଏଠି ଯଦି ଆପଣ ଦେଖିବେ 1000 ଛାତ୍ରଛାତ୍ରୀ ରହନ୍ତି, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ରହିବ ଯଦି ସ୍କୁଲ ଖୋଲେ ଏବଂ ବର୍ତ୍ତମାନର ନିଷ୍ପତ୍ତି ଯେହେତୁ ସ୍କୁଲ ଖୋଲିବନି, ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସରକାର ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଲେ ଯେ କ୍ୟାମ୍ପସ୍ ସଫାସୁତୁରା କରିବା ପାଇଁ, ଆମେ ଆମ ବିଦ୍ୟାଳୟର ସବୁ କ୍ୟାମ୍ପସ୍ ସାରା ସବୁ କ୍ଲାସରୁମ୍ ଆମେ ସଫାସୁତୁରା କରିଦେଇଛୁ। ଯଦି ବିଦ୍ୟାଳୟ ଖୋଲେ ଆମେ ଖୋଲିବା ପାଇଁ ପ୍ରସ୍ତୁତ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ଆମର ହେଡ଼କ୍ୱାର୍ଟରରେ ଅଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଆମ ବିଦ୍ୟାଳୟରେ ଯେହେତୁ ଛାତ୍ର ସଂଖ୍ୟା 1000, କ୍ଲାସରୁମ୍ ସଂଖ୍ୟା ହେଲା 19ଟା। ତ ଯଦି ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆଖି ଆଗରେ ରଖିକି ତାଙ୍କୁ ବସେଇବୁ, ତାହେଲେ କ୍ଲାସରୁମ୍ର ସର୍ଟେଜ୍ ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ନାହିଁ।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ହେବ?
ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜେସ୍ର ସମ୍ମୁଖୀନ ଆମେ ହେବୁ।
ଆଉ ଆମ ସହିତ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ହେଲା ଏଠି ପାଠ ପଢ଼ାଉଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ବାକି ଯଦି ଗ୍ରାମାଞ୍ଚଳ ସ୍କୁଲକୁ ଦେଖିବା, ସହରାଞ୍ଚଳ ସ୍କୁଲକୁ ଦେଖିବା, ତେବେ ଏଠି ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ଆପଣମାନେ ଯେହେତୁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତାହା କେତେ ଇଫେକ୍ଟିଭ ହେଉଛି? ଏବଂ ଯଦି ସ୍କୁଲ ନ ଖୋଲେ ଆଗାମୀ ଦିନରେ, ଯେହେତୁ ଆପଣ ଦେଖୁଥିବେ କ୍ଲାସ୍ 10ଥର ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ନୋଟିଫିକେସନ୍ ବାହାରିଲାଣି, ତେବେ ଯେଉଁ କୋର୍ସ ବା ସିଲାବସ୍ କଭର କରିବା କେତେ ଚ୍ୟାଲେଞ୍ଜେସ୍ ହେଉଛି?
ନିଶ୍ଚୟ ଆମ ପାଇଁ ଚ୍ୟାଲେଞ୍ଜ ରହିବ। ଏଇଟା ଯେହେତୁ ବଡ଼ ସ୍କୁଲ, ବହୁତ ଷ୍ଟୁଡେଣ୍ଟ, ଆମେ ଅନଲାଇନରେ ପାଠ ପଢ଼ଉଛୁ ସତ, କିନ୍ତୁ ସବୁ ସବଜେକ୍ଟ ସବୁ ମ୍ୟାଡ଼ାମ୍ ସାର୍ମାନେ ପଢ଼ଉଛନ୍ତି, କିନ୍ତୁ ତଥାପି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲିକି ଆମେ ଉପଲବ୍ଧି କରୁଛୁ। ଆଉ ଏତେ ଛାତ୍ରୀମାନଙ୍କୁ ନେଇକି ଆମେ ଯେଉଁ ଗାଇଡ଼ଲାଇନ୍ କୁହାହେଉଛି, ସୋସିଆଲ ଡିଷ୍ଟାନ୍ସ କୁହାହେଉଛି, ତାକୁ ନେଇକରି ଆମେ ହୁଏତ ସେଇଟା ସମ୍ଭବପର ନ ହେଇପାରେ, କାହିଁକିନା ଏତେ ଦିନ ପରେ ସ୍କୁଲ ଖୋଲିଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ଆସିବ, ସାଙ୍ଗମାନଙ୍କୁ ଦେଖିକି ସେଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିବ ନାହିଁ। ତ ଯେହେତୁ ମାନେ ଗୋଟିଏ ଦୃଷ୍ଟିରେ ଦେଖିଲେ ପିଲାମାନଙ୍କର ଭବିଷ୍ୟତ, ଆଉ ଗୋଟେ ଦିଗକୁ ଦେଖିଲେ ପିଲାମାନଙ୍କର ସୁରକ୍ଷିତ ଜୀବନ, ତେଣୁ ସେ ଦୁଇଟାକୁ ବାଲାନ୍ସ କରିବାକୁ ହେଲେ ଆମେ ହୁଏତ ସମ୍ଭବ ହେଇପାରିବ ନାହିଁ।
ଜୀବନ।
ତେଣୁ ପିଲାମାନେ ଯେତେବେଳେ ଏଇ ଯେଉଁ ଅନ୍ୟ ଷ୍ଟେଟ୍କୁ ଆମେ।
ନିହାତି ଭାବେ ଗୁଣମଣି, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସେ ପ୍ରତିକ୍ରିୟା ରହୁଛି, ଯଦି ଏହି ସମୟରେ ସ୍କୁଲ ଖୋଲାଯିବ ଚ୍ୟାଲେଞ୍ଜ ଅନେକ ରହିବ, ସଂକ୍ରମଣର ମଧ୍ୟ ଭୟ ରହିଛି, ତାକୁ ହିଁ ଦୃଷ୍ଟିରେ ରଖାଯାଇ ସେଭଳି ଭାବେ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ତା ସହିତ ଡିସେମ୍ବର ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ କି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆସିବ ତାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।